ଟେଲି ଅଭିନେତା ଏମ୍ ସୁମନ କୁମାର ଗିରଫ ହୋଇଛନ୍ତି। ଜଣେ ଯୁବତୀଙ୍କର ଅଭିଯୋଗ ଆଧାରରେ ପାହାଳ ପୋଲିସ ସୁମନକୁ ଗିରଫ କରିଛି। ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ରହିବା ପରେ ବିବାହ ପାଇଁ ମନା କରିଥିବା ଅଭିଯୋଗ ଆଣିଛନ୍ତି ଯୁବତୀ। ଅଭିଯୋଗ ଆଧାରରେ ଅଭିନେତା ଜଣକୁ ପୋଲିସ ଗିରଫ କରିଛି। ତେବେ ଗତ କିଛି ଦିନ ହେଲା ସେ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ହେଲେ ଏବେ ତାଙ୍କୁ ବିବାହ କରିବାକୁ ମନା କରିବାରୁ ସମ୍ପୃକ୍ତ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ଆଜି ତାଙ୍କୁ ଅଟକ ରଖି ଜେରା କରିବା ପରେ ଗିରଫ କରିଛି ପୋଲିସ। ଅଭିନେତା ଏମ୍ ସୁମନ କୁମାର ଏକାଧିକ ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି। ରାଜଧାନୀରେ ଚାଞ୍ଚଲ୍ୟ, ପାରିବାରିକ କଳହରୁ ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀ ଓ ଶାଳୀକୁ ହତ୍ୟା କଲା ସ୍ୱାମୀ। ହତ୍ୟାକାଣ୍ଡ ପରେ ମୃତଦେହକୁ ଘରେ ଲୁଚାଇ ରଖିଥିଲା ଅଭିଯୁକ୍ତ। ଚନ୍ଦ୍ରଶେଖରପୁର ସରକାରୀ ମେଡିକାଲ ନିକଟରେ ଥିବା ଏକ ଘରୁ ଏଭଳି ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ହେଉଛନ୍ତି ଗାୟତ୍ରୀ ସେଠୀ ଓ ତାଙ୍କର ସାନ ଭଉଣୀ ସରସ୍ୱତୀ ସେଠୀ। ଉଭୟଙ୍କର ଘର ନିଶ୍ଚିନ୍ତ କୋଇଲି ଅଞ୍ଚଳରେ। ତେବେ ପ୍ରାଥମିକ ତଦନ୍ତ ପରେ ପୋଲିସ କହିଛି କି ସ୍ୱାମୀ ବିଜୟ ଓ ଗାୟତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଶାଳୀ ସରସ୍ୱତୀ ସବୁବେଳେ ହସ୍ତକ୍ଷେପ କରୁଥିଲେ। ଶେଷରେ ବିଜୟ ଗୁରୁବାର ସନ୍ଧ୍ୟାରେ ରାଗିକି ସ୍ତ୍ରୀ ଏବଂ ଶାଳୀକୁ ହତ୍ୟା କରିଥିଲେ। 2011ରେ ଗାୟତ୍ରୀଙ୍କୁ ବିବାହ କରିଥିଲା ଅଭିଯୁକ୍ତ ବିଜୟ ସେଠୀ। ସରସ୍ୱତୀ ସେଠୀ ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବରେ କାମ କରୁଥିଲେ। ଅଧିକାଂଶ ସମୟରେ ଆସି ବଡ଼ ଭଉଣୀଙ୍କର ପାଖରେ ରହୁଥିଲେ ସରସ୍ୱତୀ। 3 ଦିନ ହେବ ଦୁଇ ଝିଅଙ୍କର ମୋବାଇଲ ବନ୍ଦ ଥିବାରୁ ପରିବାର ଲୋକଙ୍କ ପାଇଁ ଜ୍ୱାଇଁ ବିଜୟ କେତନ ସେଠୀଙ୍କ ଉପରେ ସନ୍ଦେହ ହୋଇଥିଲା। ଏନେଇ ପରିବାର ଲୋକେ ବିଜୟକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଧରାଛୁଆଁ ଦେଇନଥିଲା। ଚନ୍ଦ୍ରଶେଖରପୁର ଥାନାରେ ଏନେଇ ଏତଲା ଦେବା ପରେ ଆଜି ଭୋରରୁ ଅଭିଯୁକ୍ତ ବିଜୟକୁ ଧରିଥିଲା ପୋଲିସ। ସ୍ତ୍ରୀ ଏବଂ ଶାଳୀକୁ ସେ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛି ବିଜୟ। ଦୁଇ ଭଉଣୀ ତାଙ୍କୁ ନିର୍ଯାତନା ଦେଉଥିଲେ, ସେଥିପାଇଁ ସେ ସେମାନଙ୍କୁ ହତ୍ୟା କରିଛି ବୋଲି ଅଭିଯୁକ୍ତ ବିଜୟ କହିଛି। ମୃତଦେହ ଉଦ୍ଧାର କରିବାକୁ ପୋଲିସ ଗଲାବେଳେ ଘର ଭିତରୁ ପ୍ରବଳ ଦୁର୍ଗନ୍ଧ ବାହାରୁଥିଲା।